ରେଡ୍ ବେଳେ ବାବୁଆଣୀଙ୍କ ରୁବାବ ଦେଖାଉଛନ୍ତି ମୁଁ ତୋଡ଼, ମିଡିଆ ଉପରେ ଝାଡ଼ିଛନ୍ତି ରାଗ।
କାହିଁକି ଆଡଭର୍ଟାଇଜ କରୁଛନ୍ତି ମିଛଟାରେ? ଆଜ୍ଞା ଦେଖନ୍ତୁ, ଏଠି ମୁଁ ଆମ ଓଡ଼ିଶାବାସୀଙ୍କୁ ନିବେଦନ କରୁଛି, ସବୁ ଇଞ୍ଜିନିୟର ସଂଘକୁ ନିବେଦନ କରୁଛି, ଆପଣମାନେ ଷ୍ଟ୍ରାଇକ୍ କରନ୍ତୁ, ନହେଲେ ଏଇ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏମିତି ଇଞ୍ଜିନିୟର ମାନଙ୍କୁ
ଆପଣମାନେ
ନା, ମୁଁ ସେ କହୁନି ଆପଣଙ୍କୁ, ମୁଁ ସେ କହୁନି। ଶୁଣନ୍ତୁ, ଆପଣ ଲୋକମାନଙ୍କୁ ନର୍ଭସ କରନ୍ତୁ।
ଶୁଣିଲେ ତ ଏ ବାବୁଆଣୀ ଜଣକ କ'ଣ କହୁଛନ୍ତି? ଲୋକଙ୍କୁ ମାରି ଉପୁରି ଖାଇ ଟଙ୍କା ଜମା କରିଥିବା ସରକାରୀ ବାବୁଙ୍କ ସ୍ତ୍ରୀ ଓଲଟି ଭିଜିଲାନ୍ସ ଓ ସରକାରୀ ଉପରେ ଲଦୁଛନ୍ତି ଦୋଷ। କହୁଛନ୍ତି ଭିଜିଲାନ୍ସବାବୁମାନେ ୟାଠୁ ବଡ଼ କୋଠା କରିଛନ୍ତି, ତା'ର ହିସାବ ନାହିଁ। ସେମାନଙ୍କୁ ଗୋଟେ ଗୋଟେ ମେଡାଲ ଦେଇଦିଅ, ତାଙ୍କୁ ସ୍କାନରରେ ଅଣାଯାଉ। ଭୁବନେଶ୍ବର ରାସ୍ତା ଓ କୋଠାବାଡ଼ି ଡିଭିଜନର ସହକାରୀ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ଦେଖିବାକୁ ମିଳିଛି ତାଙ୍କ ପତ୍ନୀଙ୍କ ଉଗ୍ର ରୂପ।
ଆପଣ କଣ ଭିଜିଲାନ୍ସ ମାନେ ୟାଠୁ କେତେ କେତେ ବଡ଼ ଘର କରିଛନ୍ତି, ତାର ହିସାବ ନାହିଁ, ତାର ହିସାବ ନାହିଁ, ତାର ହିସାବ ନାହିଁ। ଆପଣ କଣ ସେମାନଙ୍କୁ ଗୋଟେ ଗୋଟେ ମେଡାଲ ଦେଇ ଦିଅନ୍ତୁ।
ପୁଣି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସରକାରୀ ବାବୁ। R&B division 3ରେ ଏହି ଭାବେ କାର୍ଯ୍ୟରତ ଯନ୍ତ୍ରୀ ରାଜକିଶୋର ଜେନାଙ୍କ ଘରେ ଚାଲିଛି ରେଡ୍, ଚାଲିଛି ଫାଇଲ ପତ୍ର ଯାଞ୍ଚ, ହେଉଛି ହିସାବ। ଗୋଟି ଗୋଟି କରି ଗଣା ଚାଲିଛି ଟଙ୍କା, ତା ପଛକୁ ରୂପା ଓ ସୁନା ଅଳଙ୍କାର। ଖାଲି ସେତିକି ନୁହେଁ, ଘରେ ରଖାଯାଉଥିବା ଏସିର ବି କରାଯାଉଛି ହିସାବ। ରୂପା ଶଙ୍ଖ ସାଙ୍ଗକୁ ଥୁଆ ହୋଇଛି ଚାନ୍ଦିର ଆଣ୍ଠୁଆ ଗୋପାଳ। ରୂପାର ଥାଳି ଓ ଘଣ୍ଟି ବି ରହିଛି ବାବୁଙ୍କ ଘରେ। ସୁନା ହାତୀଠୁ ଆରମ୍ଭ କରି ବିଡ଼ା ବିଡ଼ା ଟଙ୍କା ସବୁର ଚାଲିଛି ଖୋଲତାଡ଼।
ଦିନ ଧରିକି ଆମେ ଯଦି ଦେଖିବା ଯେ R&B ଡିଭିଜନର ଇଏ ଭୁବନେଶ୍ୱରରେ କାର୍ଯ୍ୟ କରୁଛନ୍ତି। ପୂର୍ବ ସରକାରରେ ମଧ୍ୟ ଅନେକ କାର୍ଯ୍ୟ କରିଛନ୍ତି, ଯାହାର ହିସାବ ନିକାଶ ବର୍ତ୍ତମାନ ଯେଉଁ ରହିଛି ଯେ ଏବେ ବି ଅଡିଟ୍ କରାଯାଉଛି। ଆମ ପାଖରେ ଯାହା ଖବର ରହିଛି, ପୂର୍ବରୁ କିଛି ଦିନ ପୂର୍ବରୁ ଝିଅ ବାହାଘର କରିଥିଲେ ମେଫେୟାର ହୋଟେଲରେ, ଯୋଉଠି ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିବା ମଧ୍ୟ ଗଭର୍ଣ୍ଣମେଣ୍ଟ ଜାଣିବାକୁ ପାଇଛି, ଯାହାକୁ ନେଇକି ବର୍ତ୍ତମାନ ରେଡ୍ କରାଯାଉଛି ଏବଂ ରେଡ୍ରେ ଆମେ ପ୍ରତ୍ୟେକଟି ଜିନିଷ ଦେଖେଇବୁ।
ଏବେ ନଜର ପକାନ୍ତୁ ବାବୁଙ୍କ ଘର ଉପରେ। ଆଖି ଖୁସି ହୋଇଗଲା ଭଳି 3 ମହଲା ବିଲ୍ଡିଂ ଘର, ଯାହା କୌଣସି ବଙ୍ଗଳାଠାରୁ କମ୍ ନୁହେଁ। ବାହାରେ ଦେଖିବାକୁ ଯେମିତି, ଭିତରେ ବି ଠିକ୍ ସେମିତି। ଘର ଦୁଆର ବନ୍ଧଠୁ ଆରମ୍ଭ କରି ବେଡରୁମ୍ ସବୁଠି ଲାଗିଛି ହାଇଫାଇ ଇଣ୍ଟେରିୟର। କେବଳ ଗୋଟିଏ ନୁହେଁ, ବାବୁଙ୍କ ନାଁରେ ରହିଛି ମାଳ ମାଳ ପ୍ଲଟ୍ ଓ ଫ୍ଲାଟ୍। କସ୍ମୋପଲିସ୍ ଆପାର୍ଟମେଣ୍ଟରେ ରହିଛି ବାବୁଙ୍କ ଫ୍ଲାଟ୍। ପାହାଳର ସିମ୍ଫୋନି ମଲ୍ ଓ ଉତ୍କଳ କନିକା ଗ୍ୟାଲେରୀରେ ବି ରହିଛି ଦୋକାନ ଘର। ଏସବୁ ଉପରେ ଏବେ ପଞ୍ଝା ମାରିଛି ଭିଜିଲାନ୍ସ।
କସ୍ମୋପଲିସ୍ ଯୋଉ ରହିଛି ଆପାର୍ଟମେଣ୍ଟରେ ଦୁଇଟି ଫ୍ଲାଟ୍, ଗୋଟିଏ 8 ମହଲାରେ, ଗୋଟିଏ 16 ମହଲାରେ ଏବଂ କସ୍ମୋପଲିସ୍ ଆପାର୍ଟମେଣ୍ଟରେ ଫ୍ଲାଟ୍ର ଦାମ କେତେ ତାହା ଆକଳନ ଅନ୍ତତଃପକ୍ଷେ ଗୋଟିଏ ସାଧାରଣ ଲୋକ ରାଜଧାନୀରେ ଯିଏ ଅଛି ସେ କରିପାରିବ। ସେଇଭଳି ଭାବେ ସିମ୍ଫୋନି ମଲ୍ ଯେତେବେଳେ ଆପଣ ଦେଖୁଛନ୍ତି, ପାହାଳର ସିମ୍ଫୋନି ମଲ୍ ଚକଚକ ମଲମଲର ମଲ୍, ସେଇ ଚକଚକ ମଲମଲ ମଲ୍ ଭିତରେ ବାବୁଙ୍କର ଗୋଟିଏ ଦୋକାନ ଘର ଅଛି। ଏବଂ ଆଉ ଟିକେ ଯଦି ପଳେଇବେ କଳ୍ପନାରେ, ଯେତେବେଳେ ଆପଣ ଯାଇକି ପହଞ୍ଚିବେ ଉତ୍କଳ ଗ୍ୟାଲେରିଆରେ, ଉତ୍କଳ ଗ୍ୟାଲେରିଆ ମଲ୍ର ଆପଣ ସ୍ଥିତି, ଅବସ୍ଥିତି ଏବଂ ଟଙ୍କା ସମ୍ପର୍କରେ ଆକଳନ କଲେ ସାଧାରଣ ଲୋକଟିଏ ମଧ୍ୟ ଏ ମଲ୍କୁ ଯାଉଛି ଡ୍ରେସ୍ ପତ୍ର କିଣିବା ଠାରୁ ଆରମ୍ଭ କରିକି ସପିଂ କରିବା ପାଇଁ, ସେ ମଧ୍ୟ ଜାଣିଛି ଯେ ଉତ୍କଳ ଗ୍ୟାଲେରିଆ ମଲ୍ରେ କେତେ ଟଙ୍କା ଦେଲେ ଗୋଟିଏ ଦୋକାନ ଘର କିଣି ହେବ। ବାବୁଙ୍କର ଗୋଟିଏ ଦୋକାନ ଘର ଅଛି ଉତ୍କଳ ଗ୍ୟାଲେରିଆ ମଲ୍ରେ। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ଗୋଟିଏ ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡ ଅଛି, ଯୋଉଥିରେ ହୁଏତ ତାଙ୍କର ବିନିଯୋଗ ହେଇଥାଇପାରେ।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ରେଡ୍ରେ 7 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ନିୟୋଜିତ ହୋଇଛନ୍ତି। ଭୁବନେଶ୍ୱର ଭିଜିଲାନ୍ସ ସ୍ପେଶାଲ ଜଜ୍ଙ୍କ ସର୍ଚ୍ଚ ୱାରେଣ୍ଟ ବଳରେ ଦୁର୍ନୀତି ନିବାରଣ ବିଭାଗ ଏକକାଳୀନ 10ଟି ସ୍ଥାନରେ ଚଢ଼ାଉ କରିଛି। ତାଙ୍କ ଘରୁ ବହୁ ପରିମାଣର ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପାଇଛି ଭିଜିଲାନ୍ସ, ଯାହାକୁ ନେଇ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।